ପଖାଳ ପାଇଁକା ଆୟୋଜନ ଚାଲିଛି। ଚାଲନ୍ତୁ, ଶାଗ କେମିତି ଭାଜିବା ଦେଖ। ଶାଗ ଭାଜିବା ପାଇଁ ସୋରିଷ ଫୁଟଣ, ଶୁଖିଲା ଲଙ୍କା, ପିଆଜ ଦେଇ ଭାଜିଛି। ଏଥର ଶାଗ ଭାଜିବା। ଗୋଟା ପତ୍ର ଶାଗ ଭାଜିବି, କାଟିବିନି, ବିନା କଟାରେ। ଦେଖ, ଶାଗ ଭଜା ରେଡ଼ି ହେଇଗଲା। ଏଥର ମାଛ ଭାଜିବା। ଦେଖ, ଲୁଣ ହଳଦୀ ଗୋଳେଇ ଥୋଇଛି, ମାଛ ଏଥର ପକେଇବା। ଆମର ଏଥର ମାଛ ଫ୍ରାଏ ହେଲା। ପଖାଳ ପାଇଁ ମାଛ ଭଜା ତ ଗରମ ଗରମ ମାଛ ଭଜା ଟେଷ୍ଟି ଲାଗେ। ମାଛ ଭାଜିବା। ପକେଇକି ଭାଜିବା। ବହୁତ ଟେଷ୍ଟି ଲାଗିବ। ଟିକେ ଦର ଛେଚା ରସୁଣ, କଞ୍ଚା ଲଙ୍କା ଭଜା ହେଇକି ହେଲା। ଓ, କିଏ ଖାଇବ ଆସ। ଦେଖ, ପଖାଳ ଦିବସରେ ଆମର କେମିତି ପାଗ ପାଣି ହେଉଛି। ଦେଖ, ଶାଗ ଭଜା, ଖଡ଼ା ଶାଗ ଭଜା ଗୋଟା ପତ୍ରରେ ଭାଜୁଛି। ଆଉ ଏ ବାଇଗଣ ଟମାଟୋ ପୋଡ଼ା, ଏଟା ଧନିଆ ପତ୍ର ପିଆଜର ପାଗ ହେଉଛି। ଆଉ ଇଏ ହେଉଛି ଚୁଙ୍ଗୁଡ଼ି ମାଛ ଭଜା। ଆଉ ଇଏ ମାଛ ଭଜା, ଭାକୁର ମାଛ ଭଜା।